ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଚାରା ଓମଫେଡ୍ ଜରି ପରେ ଦାମ ଖୋଲିଲେ ସମବାୟ ଦୁର୍ନୀତିର ପେଡ଼ି। କହିଲେ ମନ୍ତ୍ରୀ ଥିବାବେଳେ ୭୦୦ କୋଟି ଦୁର୍ନୀତିର ଦେଇଥିଲେ ତଦନ୍ତ ନିର୍ଦ୍ଦେଶ, ହେଲେ ଚାପି ଦେଇଛନ୍ତି ସରକାର। ବିରୋଧୀ ଧରିଲେ କେଁ, ସୂର୍ଯ୍ୟ ମାଗିଲେ ତଥ୍ୟ। କାହିଁକି ମିଳୁନି ଚାଷୀଙ୍କୁ ବୀମା ରାଶି? କୋଉଠି ଅଟକିଛି ୬୪ କୋଟି? ଇଣ୍ଟରନେଟରୁ ତଥ୍ୟ ନେଇ ବୀମାଭୁକ୍ତ ଜମି ଓ ଚାଷ ଜମିରେ ଅଟକିଛି କଥା। ଚାଷୀଙ୍କୁ ନେଇ ବୈଠକ କଲେ କେନ୍ଦ୍ର, ରାଜ୍ୟ ବୀମା କମ୍ପାନି। ଖୁବ୍ ଶୀଘ୍ର ଟଙ୍କା ମିଳିବା ଆଶା। କୋଉଠି ଅଟକିଛି ସମସ୍ୟା? କାହିଁକି ଖରାବର୍ଷାରେ ପଡ଼ି ରହିଛନ୍ତି ସାର୍? ୨୪ ଦିନ ହେଲା ରାଜଧାନୀ ରାସ୍ତାରେ ଶିକ୍ଷକ। ୨୩୦୦ କୋଟିର ଗଣିତ କଷୁଛନ୍ତି ସରକାର। ସେପଟେ ୨ ଲକ୍ଷ ପିଲାଙ୍କ ଭାଗ୍ୟ ଝୁଲିଛି। ସ୍କୁଲ ଘର ବିପଦସଙ୍କୁଳ। କଳାହାଣ୍ଡି ଲଟକା ବାହାଲିରେ ୨ ବର୍ଷ ହେଲା ରାସ୍ତାରେ ପଢୁଛନ୍ତି ପିଲା। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ନିଲମ୍ବନ ହେଲେ ପ୍ରଧାନ ଶିକ୍ଷକ। ଏବେ ୩ କିଲୋମିଟର ଦୂରକୁ ଚାଲିବେ ଚାଟ। ୨୦୧୯ରେ ଅମିତ ଶାହାଙ୍କ ନେତୃତ୍ୱରେ ବିଜେପି ଲଢ଼ିବ ନିର୍ବାଚନ। ଦିଲ୍ଲୀ ଜାତୀୟ କାର୍ଯ୍ୟକାରିଣୀରେ ହେଲା ନିଷ୍ପତ୍ତି। ଓଡ଼ିଶା ଓ ପଶ୍ଚିମବଙ୍ଗରେ ସରକାର ଗଢ଼ିବାକୁ ସଂକଳ୍ପ। ବିଜେଡି କହିଲା ଦିବାସ୍ବପ୍ନ। ସେକ୍ସ ସ୍କାଣ୍ଡାଲ ଭାଇରାଲ ପରେ ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁର ଫେରାର। ଦେବେନ୍ଦ୍ରଙ୍କ ସ୍ତ୍ରୀ ବୈଜୟନ୍ତୀ କରିଛନ୍ତି ଭିଡିଓ ଭାଇରାଲ। ଡ୍ରାଇଭର ଓ ସ୍ୱାମୀ ସ୍ତ୍ରୀ ଫେରାର, ଖୋଜୁଛି ପୋଲିସ। ଏବଂ ବିଲ ମଝିରେ ଖାତ, ବୁଡ଼ା ପାଣିରେ ଦନ୍ତା ଅଣକାଇତି। ବୁଦ୍ଧି ଖଟାଇ ବନ ବିଭାଗ, ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ଲୋକେ କଲେ ଉଦ୍ଧାର। ହାତୀ ଉପରକୁ ଉଠିଲା ବେଳେ ଶୁଣ୍ଢ ମାଡ଼ରେ ଫରେଷ୍ଟର ଆହତ। ପୁଣି ସରକାରଙ୍କୁ ଟାର୍ଗେଟ କଲେ ଦାମ। କୃଷି ବିଭାଗ ପରେ ସମବାୟ ବିଭାଗର କଳା କାରନାମାର ଫର୍ଦ୍ଦ ଖୋଲିଲେ। ସମବାୟ ବ୍ୟାଙ୍କରୁ କୃଷି ଋଣ ବାବଦକୁ ୭୦୦ କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ଦାମ ବାବୁ। କହିଛନ୍ତି, ସେ ମନ୍ତ୍ରୀ ଥିବାବେଳେ ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେ ଫାଇଲକୁ ଚାପି ଦିଆଯାଇଛି। ଚାଷୀର ସ୍ୱାର୍ଥ ଦୃଷ୍ଟିରୁ ସମବାୟ ଦୁର୍ନୀତିର ପର୍ଦ୍ଦାଫାଶ ହେବା ଦରକାର ବୋଲି ଦାମ ଦାବି କରିଛନ୍ତି। ମନ୍ତ୍ରୀଙ୍କ ପାଖରେ କିନ୍ତୁ ଏନେଇ ଖବର ନାହିଁ। ତେବେ ଦାମଙ୍କ ବାଣ କିନ୍ତୁ ବିରୋଧୀଙ୍କୁ ଦେଇଛି ଭଲ ଖୋରାକ।
ରାଜ୍ୟ ସମବାୟ ବ୍ୟାଙ୍କରେ ହୋଇଛି ୭୦୦ କୋଟି ଟଙ୍କାର ଦୁର୍ନୀତି। କୃଷି ଋଣ ପ୍ରଦାନରେ ହୋଇଛି ଏହି ମେଗା ସ୍କାମ୍। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ସମବାୟ ମନ୍ତ୍ରୀ ଦାମୋଦର ରାଉତ। କହିଛନ୍ତି, ସେ ବିଭାଗର ମନ୍ତ୍ରୀ ଥିବାବେଳେ ଏହି ମେଗା ସ୍କାମ୍ର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଚାପି ଦିଆଯାଇଛି। କାଗଜପତ୍ରରେ ଅଣଚାଷୀଙ୍କୁ କୋଅପରେଟିଭ ବ୍ୟାଙ୍କରୁ କୃଷି ଋଣ ବାବଦକୁ ୬୦% ଅର୍ଥ ଦିଆଯାଇଥିବାରୁ ଏ ଦୁର୍ନୀତି ହୋଇଛି। କେବଳ ସେତିକି ନୁହେଁ, ରାଜ୍ୟର ୭୦୦ କୋଅପରେଟିଭ ସୋସାଇଟିରେ କମ୍ପ୍ୟୁଟରୀକରଣ ବାବଦକୁ ୩୭ କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଦାମ ଅଭିଯୋଗ କରିଛନ୍ତି। ତୁଷାର ପଣ୍ଡା ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଥିବାବେଳେ ଏତେ ବଡ଼ ସ୍କାମ୍ ହୋଇଥିବା ଦାମବାବୁ କହିଛନ୍ତି।
ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କରେ ବର୍ତ୍ତମାନ ଫାଇନାନ୍ସିଆଲ ଯେଉଁ ଆର୍ଥିକ ଦୁସ୍ଥିତି ନା କୁହାଯିବ କ'ଣ, ଆର୍ଥିକ ହେରାଫେରି ପ୍ରାୟ ୭୦୦ରୁ ୮୦୦ କୋଟି ଟଙ୍କା ହେବ। ତାକୁ ଯଦି 65 ଏନକ୍ୱାରି କରାଯାଆନ୍ତା, ସେ କଥା ସବୁ ପଦାକୁ ଆସନ୍ତା। ବର୍ତ୍ତମାନ ଯେତେ ଋଣ ଦିଆହେଉଛି, ତାର 60 ଭାଗ ଋଣ ଅଣଚାଷ ବାବଦରେ ଖର୍ଚ୍ଚ ହେଉଛି ଏବଂ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କରେ ବର୍ତ୍ତମାନ ଫାଇନାନ୍ସିଆଲ ଡିଫଲ୍ଟେସନ ୭୦୦ରୁ ୮୦୦ କୋଟି ଟଙ୍କା ହେବ। ତାର ତଦନ୍ତ କରାଯିବା ଉଚିତ।
ପ୍ରଥମେ ଚାରା ଦୁର୍ନୀତି, ତାପରେ ଓମଫେଡ୍ ଜରି ଦୁର୍ନୀତି, ଆଉ ଏବେ ସମବାୟ ଋଣ ଦୁର୍ନୀତି ସାମ୍ନାକୁ ଆଣି ସରକାର ପେଡ଼ି ଖୋଲିଛନ୍ତି ଦାମବାବୁ। ଯେହେତୁ ଦାମ କୃଷି ଓ ସମବାୟ ବିଭାଗର ମନ୍ତ୍ରୀ ଥିଲେ, ସରକାରୀ ସ୍ତରରେ ହୋଇଥିବା ଅନେକ ଦୁର୍ନୀତି ବିଷୟରେ ସେ ଅବଗତ ଥିବାରୁ ମୌକା ଦେଖି ଚୌକା ମାରୁଛନ୍ତି। ବିରୋଧୀ ବି ଦାମଙ୍କ ସ୍ୱରରେ ସ୍ୱର ମିଳାଇବାକୁ ଗୋଡ଼ ଟେକି ବସିଛନ୍ତି। ବିରୋଧୀ କହୁଛନ୍ତି, କୋଅପରେଟିଭ ବିଭାଗ କରପସନ ବିଭାଗରେ ପରିଣତ ହୋଇଛି। ସମବାୟ ସ୍ତରରେ ଶହ ଶହ କୋଟିର ଦୁର୍ନୀତି ଏ ସରକାରରେ ସାଧାରଣ ଘଟଣା ପାଲଟିଛି। ତେବେ ସମବାୟ ମନ୍ତ୍ରୀ କହିଛନ୍ତି, ଦାମ ବାବୁ ଅଭିଯୋଗ ନ ଆଣି ସଠିକ ତଥ୍ୟ ଦିଅନ୍ତୁ।
ସମବାୟ ବିଭାଗ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର। ସେଇଥିପାଇଁ ବିଧାନସଭାରେ ମୁଁ କହିଥିଲି, ଏ ବିଭାଗର ନାଁଟା ବଦଳେଇ ଦିଅ, କୋଅପରେସନ ପରିବର୍ତ୍ତେ କରପସନ ଡିପାର୍ଟମେଣ୍ଟ ବୋଲିକିରି କର।
ନାଇଁ, କୋଉଠି ନା କୋଉଠି ସରକାର ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିକି ରହିଛନ୍ତି। ଇଏ ସେ ଚାରା ଘୋଟାଲା ହଉ କି ଆପଣଙ୍କର ଓମଫେଡର ଜରି କଥା ହଉ କି ଏ ସମବାୟ ଋଣ କଥା ହଉ, ଇଏ ତ ଯୋଡ଼ିଏ ବିଭାଗର କଥା, ଇଏ କମ୍ବଳ ସାରା ବାଳ।
ସେ ତ କୋଅପରେଟିଭ ବିଭାଗର ମନ୍ତ୍ରୀ ଥିଲେ, ସେ ଥିଲାବେଳେ ହେଇଛି ନା ଏବେ ହେଇଛି? ସେ ପ୍ରଶ୍ନଟା ପ୍ରଥମେ ବୁଝନ୍ତୁ। ମୁଁ ତ ବର୍ଷ ହେଲା କୋଅପରେଟିଭ ବ୍ୟାଙ୍କର ଚାର୍ଜ ଅଛି, ତା ଆଗରୁ ତ ସେ 3 ବର୍ଷ ମନ୍ତ୍ରୀ ଥିଲେ। ସେ ସମୟରେ ଏ ତଥ୍ୟ ତାଙ୍କ ପାଖରେ ଥିଲା, ତା ଆଗରୁ ହେଇଥିଲା ନା ସେବେ ହେଇଛି ନା କ'ଣ ହେଇଛି ସ୍ପେସିଫିକ୍ କହିଲେ will make an inquiry.
ସରକାରଙ୍କ ଆଡ଼କୁ ବାଣ ମାରିବାକୁ ଦାମବାବୁ ଏବେ ଫୁଲ୍ ଦମରେ। ଖୁବ୍ ଶୀଘ୍ର ସେ ଆଉ କିଛି ବିଭାଗର ଦୁର୍ନୀତିର ପର୍ଦ୍ଦାଫାଶ କରିବେ ବୋଲି ସଂକେତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ପବିତ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।
ପ୍ରଧାନମନ୍ତ୍ରୀ ଫସଲ ବୀମା ବିବାଦ ପାଇଁ ବସିଲା ବୈଠକ, ଫିଟିପାରେ ସମାଧାନ ବାଟ। ୬୪ କୋଟି ଟଙ୍କାକୁ ନେଇ ଚାଷୀ ଓ ବୀମା କମ୍ପାନୀ ଭିତରେ ବିବାଦ ଚାଲିଥିବା ବେଳେ ରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ବିଧାନସଭାରେ ବି ହୁଲସ୍ଥୁଲ ହୋଇଥିଲା। ଶେଷରେ କେନ୍ଦ୍ର, ରାଜ୍ୟ ବୀମା କମ୍ପାନୀ ଏବଂ ଚାଷୀ ମଧ୍ୟରେ ବସିଲା ବୈଠକ। ଇଣ୍ଟରନେଟରୁ ତଥ୍ୟ ନ ନେଇ ରାଜସ୍ୱ ନିରୀକ୍ଷକଙ୍କ ତଥ୍ୟ ଅନୁସାରେ ବୀମା ରାଶି ଦେବାକୁ ନିଷ୍ପତ୍ତି ହୋଇଛି।
ପ୍ରଧାନମନ୍ତ୍ରୀ ଫସଲ ବୀମା ବିବାଦକୁ ନେଇ ଉଚ୍ଚସ୍ତରୀୟ ବୈଠକ। ରାଜ୍ୟ ସରକାର, କେନ୍ଦ୍ର ସରକାର, ବୀମା କମ୍ପାନୀ ଓ ଚାଷୀ ସମସ୍ତେ ମିଶି ଭୁବନେଶ୍ୱରରେ କରିଛନ୍ତି ଆଲୋଚନା। ଚାଷୀମାନେ ଯେତିକି ଜମି ବୀମାଭୁକ୍ତ କରିଛନ୍ତି ତାଠାରୁ କମ୍ ଜମିରେ ଚାଷ ହୋଇଥିବା ଦର୍ଶାଇ ବୀମା ରାଶି ଦେଉନି କମ୍ପାନୀ, ଯାହାକୁ ନେଇ ସବୁଆଡ଼େ ଆନ୍ଦୋଳନ ତେଜୁଛି। ଚାଷୀ କିନ୍ତୁ କହୁଛନ୍ତି ଯେତିକି ଜମି ବୀମା କରିଛନ୍ତି ସେତିକି ଜମିରେ ଚାଷ କରିଛନ୍ତି। ବୀମା କମ୍ପାନୀ ଜାଣିଶୁଣି ଟାଳଟୁଳ ନୀତି ଅବଲମ୍ବନ କରୁଛି। ୬୪ କୋଟି ବୀମା ରାଶିକୁ ନେଇ ଏବେ ଏହି ବିବାଦ ଉପୁଜିଛି।
ପ୍ରକୃତ ଚାଷ ଜମି ଯାହା ଅଛି ସେଇ ପଞ୍ଚାୟତରେ ସେ ତଥ୍ୟ ଭିତରକୁ କେହି ଯାଉନାହାନ୍ତି। କେଉଁ ପୋର୍ଟାଲରୁ ନେଟ୍ରୁ ଗୋଟେ ତଥ୍ୟ ଆଣିକରି ଆମର ଗୋଟେ ପଞ୍ଚାୟତର ଯାହା ପରସେଣ୍ଟେଜ ହେବା କଥା ସେଥିରେ ଗୋଟେ ବାହାନାବାଜି କରି କମ୍ପାନୀ ସେ ପରସେଣ୍ଟେଜକୁ କମ୍ କରିଦେଇଥିଲା, କ୍ଷତିର ପରସେଣ୍ଟେଜକୁ। ତ ସେଇଟା ପୁରା ଆମର କ୍ରପଟିଂ ରିପୋର୍ଟ ଆଧାରରେ ଯେଉଁ କ୍ଷତି ହେଇଛି ସେହି ଆଧାରରେ ବୀମା ଟଙ୍କା ଦେବା ପାଇଁ ଆମେ ଦାବି କରିଥିଲୁ।
ଗଭର୍ଣ୍ଣମେଣ୍ଟ ଡାଟା ଅନୁସାରେ ଯେତିକି ଏରିଆରେ ଚାଷ ହେଇଛି ତା ଅପେକ୍ଷା ଏରିଆ ଇନ୍ସୁର୍ଡ ବେଶୀ ଥିଲା। ତେଣୁ ଆମେ କହୁଛୁ ସେଇ ଅନୁସାରେ ଆମେ ଏରିଆ କମେଇ ଦେଇଥିଲୁ। ଜଣେ 10 ଏକର ଜଣେ ଇନ୍ସୁରାନ୍ସ କରିଛି କିନ୍ତୁ 5 ଏକର ଚାଷ କରୁଛୁ। ଆମେ ଯେହେତୁ 5 ଏକର ପଇସା ଦେଲୁ, ସେମାନେ ସେଇଟା ଅବଜେକ୍ଟ କଲେ, କହିଲେ ଆମେ 10 ଏକର ଇନ୍ସୁରାନ୍ସ କରୁଛୁ, 5 ଏକର କାହିଁ ପଇସା ଦେଉଛନ୍ତି? ସେଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡାଟା ଇରି ଡାଟା ଦେଇଥିଲା। ବର୍ତ୍ତମାନ ସେମାନେ କହୁଛନ୍ତି ଇରି ଡାଟାଟା ପ୍ରୋଭିଜନାଲ ଥିଲା, ଆମେ ଫେର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡାଟା ଦେବୁ, ସେଇ ଅନୁସାରେ ଆପଣ କରିବେ।
ଗତବର୍ଷ ଜୁଲାଇ 31 ସୁଦ୍ଧା ରାଜ୍ୟର ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ପ୍ରିମିୟମ ଭରିଥିଲେ। ମାର୍ଚ୍ଚ 31 ସୁଦ୍ଧା ଫସଲ କଟାଠାରୁ ଆରମ୍ଭ କରି ସମସ୍ତ ଫିଲ୍ଡ ଭିଜିଟ୍ ସାରି ଏପ୍ରିଲ 1ରୁ ଚାଷୀଙ୍କୁ ବୀମା ଟଙ୍କା ଦିଆଯିବା କଥା, କିନ୍ତୁ ତାହା ଏଯାଏଁ ହୋଇନାହିଁ। ମାମଲା କେବଳ ଚାଷୀ ଓ ବୀମା କମ୍ପାନୀ ମଧ୍ୟରେ ସୀମିତ ନାହିଁ, କେନ୍ଦ୍ର ଓ ରାଜ୍ୟ ଭିତରେ ବି ଟଣାଓଟରା ଚାଲିଛି। ତେବେ ବୈଠକ ପରେ ସମାଧାନର ରାସ୍ତା ବାହାରିବ ବୋଲି ସମସ୍ତେ ଆଶାବାଦୀ।
ଗୋଟିଏ ହେଲା ନମ୍ବର 1, ଯେଉଁ ଟେକ୍ନିକାଲି ଆମ ଏରିଆ ଉପରେ ଯେଉଁ କାଲକୁଲେସନ୍ ହେଉଥିଲା, ସେମାନେ ଯେଉଁ ସାଟେଲାଇଟ୍ ରିପୋର୍ଟିଂ ନେଉଥିଲେ ତାକୁ ଗ୍ରହଣଯୋଗ୍ୟ ନୁହେଁ। ଆମେ ଯେଉଁ ଡାଟା ଦେଇଛୁ that is correct. Second thing, threshold yield and actual yield ଉପରେ ଯେଉଁ ଡିଫରେନ୍ସ ଅଛି, ଆମେ ଯେଉଁ ଡାଟା ଦେଇଛୁ ତାହା।
तीन मतभेद थे डेटा को लेके। उसमें कुछ जो पहले जो फसल कटाई प्रयोग हुए थे उसमें कुछ जो आंकड़े आए तो उसमें कुछ मतभेद था और जो एरिया करेक्शन फैक्टर का इन्होंने इस्तेमाल किया उसमें थोड़ा मतभेद था। दोनों पे काफी चर्चा हो गई, हमने मैटर सेटल।
ପ୍ରଧାନମନ୍ତ୍ରୀ କୃଷି ବୀମା ବାବଦରେ ଚଳିତ ବର୍ଷ ବୀମା କମ୍ପାନୀଗୁଡ଼ିକ ଚାଷୀମାନଙ୍କୁ ୬୯୯ କୋଟି ଟଙ୍କା ଦେବାର ବ୍ୟବସ୍ଥା ଥିଲା। ହେଲେ ୬୩୫ କୋଟି ଦେଇ ବାକି ଟଙ୍କା ନ ଦେବାକୁ ଅଡ଼ି ବସିଛନ୍ତି କମ୍ପାନୀ। ତେବେ ବୈଠକରେ ଆଲୋଚନା ପରେ ଚାଷୀମାନେ ସେମାନଙ୍କର ବୀମା ଅର୍ଥ ପାଇବେ ବୋଲି ଆଶା କରାଯାଉଛି। Bureau report, ନ୍ୟୁଜ୍ 7।
ତେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ ଧାରଣା ଜାରି ରଖିଥିବା ବେଳେ ସୋମବାରଠାରୁ ବନ୍ଦ ପାଳିବ କଂଗ୍ରେସ। ତେଲ ଦର ବୃଦ୍ଧି ପ୍ରତିବାଦରେ ସାରା ଦେଶରେ ବନ୍ଦ ଡାକରା ଦେଇଛି କଂଗ୍ରେସ। ସୋମବାର ସକାଳ 6ଟାରୁ ଦିନ 3ଟା ପର୍ଯ୍ୟନ୍ତ ଅଖଚକ ଜାମ୍ କରିବ ଦଳ। ଶାନ୍ତିପୂର୍ଣ୍ଣ ଭାବେ ଏହି ବନ୍ଦ ଡାକରା ଦେଇଛି କଂଗ୍ରେସ। କେନ୍ଦ୍ର ଓ ରାଜ୍ୟ ମିଳିମିଶି ଲୋକଙ୍କୁ ଲୁଟୁଥିବା ଦଳ କହିଛି। ଉଭୟ ସରକାର ଟିକସ କମାଇବାକୁ ଦାବି କରିଛି ଦଳ। ଯେପର୍ଯ୍ୟନ୍ତ ଦର ନ କମିଛି ଦଳ ତାର ଆନ୍ଦୋଳନ ଜାରି ରଖିବ। ତେବେ ଆନ୍ଦୋଳନ ବେଳେ ସ୍କୁଲ ଏବଂ ଆମ୍ବୁଲାନ୍ସ ବାଦ୍ ଦିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। କଂଗ୍ରେସର ଏହି ବନ୍ଦ ଡାକରାକୁ ବାମ ଦଳର ସମର୍ଥନ ମିଳିଛି। ବାମପନ୍ଥୀମାନେ ସୋମବାର ହରତାଳ କରିବେ। ଜନସାଧାରଣ ବନ୍ଦକୁ ସମର୍ଥନ କରିବାକୁ ଡାକରା ଦେଇଛନ୍ତି ଉଭୟ କଂଗ୍ରେସ ଓ ବାମ ଦଳ।
ଆସନ୍ତା 10 ତାରିଖ ଦିନ ଯେଉଁ ଭାରତ ବନ୍ଦ ଡାକରା ଆମେ ଦେଇଛୁ, ସେ ଭାରତ ବନ୍ଦ ଡାକରା କେମିତି ସଫଳ ହେବ ସେଥିପାଇଁ ଆମମାନଙ୍କର କାର୍ଯ୍ୟକ୍ରମ ସ୍ଥିର କରାଗଲା। ଶାନ୍ତି ଶୃଙ୍ଖଳା ସହିତ ଏ ବନ୍ଦ କିପରି ସକ୍ସେସଫୁଲ୍ ହେବ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଏବଂ ସେଥିରେ ଆମ୍ବୁଲାନ୍ସକୁ ବାଧା ଦିଆଯିବ ନାହିଁ, ଔଷଧ ଦୋକାନକୁ ବାଧା ଦିଆଯିବ ନାହିଁ, ପରୀକ୍ଷାର୍ଥୀ ଯିଏ ପରୀକ୍ଷା ପାଇଁ ଯାଉଥିବେ ତାଙ୍କୁ ମଧ୍ୟ ବାଧା ଦିଆଯିବ ନାହିଁ। ତାଙ୍କ ପାଇଁ ଆମେ ବନ୍ଦ ପ୍ରଯୁଜ୍ୟ ନୁହଁ।
ଆପଣ ଗୋଟେ କଥା ଦେଖିବେ, ଆଜି ସମଗ୍ର ଭାରତବର୍ଷ ତେଲର ନିଆଁରେ ଜଳୁଛି ଏବଂ ମୋଦି ସରକାର ଆସିଲା ପରେ IOCL ବଡ଼ ବଡ଼ କମ୍ପାନୀମାନଙ୍କର ତୈଳ ଉତ୍ସକୁ ଆଦାନୀ ଆମ୍ବାନୀକି ଦେଲା ପରେ ପ୍ରତ୍ୟେକ ଦିନ ସେମାନେ ଦର ବଢ଼ାଉଛନ୍ତି। ଆମେ ଯେଉଁ ଦେଇଛୁ ହରତାଳ ଡାକରା ସେପ୍ଟେମ୍ବର 10 ତାରିଖ ଦିନ ଦେଇଛୁ, ଏଥିରେ ସାଧାରଣ ଲୋକେ ଅତିଷ୍ଠ ହେଲେଣି।
ସେକ୍ସ ସ୍କାଣ୍ଡାଲ ଭାଇରାଲ ପରେ ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁର ଫେରାର। ଦେବେନ୍ଦ୍ରଙ୍କ ସ୍ତ୍ରୀ ବୈଜୟନ୍ତୀ କହଁର ଏବଂ ଡ୍ରାଇଭର ରିଙ୍କୁ ନନ୍ଦଙ୍କର ମଧ୍ୟ ପତ୍ତା ମିଳୁନି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ପୋଲିସ ଦେବେନ୍ଦ୍ର ଓ ତାଙ୍କ ଡ୍ରାଇଭର ରିଙ୍କୁ ସାହୁଙ୍କୁ ଖୋଜୁଛି। ଆଉ ଭିଡିଓ ଭାଇରାଲ କରିଥିବା ଅଭିଯୋଗରେ ଦେବେନ୍ଦ୍ରଙ୍କ ସ୍ତ୍ରୀ ବୈଜୟନ୍ତୀଙ୍କୁ ଖୋଜା ଚାଲିଛି।
ଯୌନ କେଳେଙ୍କାରୀରେ ବିଜେଡି ନେତା। ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ଫସିଲେ ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁର। ହଠାତ୍ ଦିନେ ରାତିରେ ବାବୁଙ୍କର କଣ ମୁଡ୍ ହେଲା କେଜାଣି, ଯୁବତୀଙ୍କୁ ମେସେଜ କଲେ। କିନ୍ତୁ ଯୁବତୀ ରେସ୍ପଣ୍ଡ ନ କରିବାରୁ ଡ୍ରାଇଭର ରିଙ୍କୁ ସାହୁଙ୍କୁ ନେଇ ତାଙ୍କ ଘରକୁ ମାଡ଼ିଗଲେ। ଯୁବତୀଙ୍କ ମାଙ୍କୁ ମାଡ଼ ମାରି ଘରୁ ବାହାର କରିଦେବା ପରେ ଯୁବତୀଙ୍କୁ ଆକ୍ରମଣ କରି ତାଙ୍କ ମୁଣ୍ଡ ଫଟେଇ ଦେଇଥିଲେ ଦେବେନ୍ଦ୍ର, ଯାହାକୁ ନେଇ ପୀଡ଼ିତା ଥାନାରେ କରିଥିଲେ ଅଭିଯୋଗ।
ସିଏ ତା ମନରେ ଭାବିକି ସେ କ'ଣ ନେଇକି ଆଟାକ୍ କରିଛି, ମୁଁ ତ ଜାଣିନି ସେମିତି କିଛି। ଏବେ ସାର୍ ନ୍ୟାୟ କେମିତି ମିଳୁ, ସେ ଯେମିତି ମୋତେ ଯେମିତି ଗାଳି ଫାଳି ଯେଉଁ ପିଟାମରା ଯେଉଁ କରୁଛି, ମୋ ମୋବାଇଲ ଯେଉଁ ଚୋରିକି ନେଉଛି, ଦେଖୁଛି ମାନେ କ'ଣ ତୋତେ କିଏ ମେସେଜ କରୁଛି, କ'ଣ କରୁଛି, ଏସବୁ ସେ ସାର୍ ମୋତେ ବେଶୀ ଫଲୋ କରୁଛି।
ପୀଡ଼ିତାଙ୍କ ଅଭିଯୋଗକୁ ପୋଲିସ ଗ୍ରହଣ କରି ଚୁପ୍ ବସିଯାଇଥିଲା। ଏବେ କିନ୍ତୁ ଯୌନ କେଳେଙ୍କାରୀ ଭିଡିଓ ଭାଇରାଲ ପରେ ଆକ୍ସନ ମୋଡକୁ ଆସିଛି ଫୁଲବାଣୀ ପୋଲିସ। ପୀଡ଼ିତାଙ୍କୁ ଅସଦାଚରଣ ଏବଂ ମାଡ଼ ମାରିଥିବା ଅଭିଯୋଗରେ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଏବଂ ତାଙ୍କ ଡ୍ରାଇଭର ରିଙ୍କୁ ସାହୁଙ୍କୁ ଖୋଜୁଛି ପୋଲିସ। ସେପଟେ ଭିଡିଓ ଭାଇରାଲ କରିଥିବା ଅଭିଯୋଗରେ ଦେବେନ୍ଦ୍ରଙ୍କ ସ୍ତ୍ରୀ ବୈଜୟନ୍ତୀଙ୍କୁ ଖୋଜା ଚାଲିଛି।
ଫୁଲବାଣୀ ସଦର ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଛି, କେସ୍ ନମ୍ବର 53। ତିନି ଜଣ ୟା ଭିତରେ ଆକ୍ୟୁଜ ହେଇଛନ୍ତି, ଦେବେନ୍ଦ୍ର କହଁର, ରିଙ୍କୁ ସାହୁ ଆଉ ବୈଜୟନ୍ତୀ କହଁର। ଆଉ ତାଙ୍କେ ଯେବେଠୁ କେସ୍ ରେଜିଷ୍ଟର ହେଇଛି ତେବେଠୁ ଏବସ୍କଣ୍ଡିଂ ଅଛନ୍ତି। ତାଙ୍କେ ପଛରେ କନ୍ଧମାଳ ପୋଲିସ ଲାଗିଛି ଆଉ ତାଙ୍କର ୱେର୍ ଆବାଉଟ୍ ଆମେ ଲଗାଉଛୁ। ତାଙ୍କେ ଘରେ ବି ରେଡ୍ କରାଯାଇଛି।
କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଭାବରେ ମାନେ ହବ। ତାର ଇନକ୍ୱାରି ଫିନକ୍ୱାରି ଇନଭେଷ୍ଟିଗେସନ କ'ଣ ହେଉଥିବ, ସେଥିପାଇଁ ବୋଧେ କ'ଣ ହେଇଛି, ତାର ଫଳାଫଳ ବାହାରିଲା ପରେ ଯାହା ହବ।
ପୂର୍ବତନ ବିଜେଡି ବିଧାୟକଙ୍କ କାରନାମାକୁ ନେଇ ଫୁଲବାଣୀ ରାଜନୀତି ସରଗରମ। ତୁରନ୍ତ ଦେବେନ୍ଦ୍ର ଓ ତାଙ୍କ ସ୍ତ୍ରୀ ବୈଜୟନ୍ତୀ ଏବଂ ଡ୍ରାଇଭର ରିଙ୍କୁ ସାହୁଙ୍କୁ ଗିରଫ କରିବାକୁ ବିଜେପି ମହିଳା ମୋର୍ଚ୍ଚା ପୋଲିସ ନିକଟରେ ଦାବି କରିଛି। କନ୍ଧମାଳରୁ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।
ରାଜଧାନୀରେ 24 ଦିନ ହେଲା ଖରାବର୍ଷାରେ ପଡ଼ି ରହିଛନ୍ତି ଶିକ୍ଷକ। କେବେ ବିଧାୟକଙ୍କ ବାସଗୃହ ଘେରାଉ, ଆଉ କେତେବେଳେ ନେତାଏ ଦୌଡ଼ି ଆସୁଛନ୍ତି ଶିକ୍ଷକଙ୍କ ସମସ୍ୟା ବୁଝିବାକୁ। ତେବେ ଶିକ୍ଷକଙ୍କ ସମସ୍ୟା କେଉଁଠି ଲଟକିଛି, କାହିଁକି ସେମାନଙ୍କ ସମସ୍ୟାର ସମାଧାନର ସୂତ୍ର ବାହାରୁନି?
4000 ବ୍ଲକ ଗ୍ରାଣ୍ଟ ସ୍କୁଲ, 1500 କଲେଜ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀଙ୍କୁ ମିଶାଇ 60,000 ହେବେ, ଯେଉଁମାନଙ୍କ ଉପରେ ନିର୍ଭର କରୁଛି 20 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ତେବେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ିବା ଛାଡ଼ି ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜଧାନୀରେ କାହିଁକି ଏମିତି ପଡ଼ି ରହିଛନ୍ତି? ଦାବି ହେଉଛି ପୂର୍ଣ୍ଣ ଅନୁଦାନ। ଯେତେବେଳେ କି ସରକାର କହୁଛନ୍ତି ଶିକ୍ଷକଙ୍କ ପାଇଁ ପୂର୍ଣ୍ଣ ଅନୁଦାନ ଦେବାରେ କିଛି ଅସୁବିଧା ନାହିଁ, ତାହେଲେ ଅସୁବିଧା କେଉଁଠି? ସରକାର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ଗତ ଜାନୁଆରୀ ମାସରୁ ପୂର୍ଣ୍ଣ ଅନୁଦାନ ଘୋଷଣା କରିଛନ୍ତି। ଏହା ସତ୍ତ୍ୱେ ବି ଶିକ୍ଷକମାନେ କାହିଁକି ସ୍କୁଲ ଛାଡ଼ି ରାଜଧାନୀ ମୁହାଁ ହୋଇଛନ୍ତି? ଗତ ଜାନୁଆରୀ ମାସରୁ ସଂଶୋଧିତ ଦରମା ଲାଗୁ କରାଯାଇଛି। ପୂର୍ବରୁ ବ୍ଲକ ଗ୍ରାଣ୍ଟ ବାବଦରେ ସରକାର 700 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ପୂର୍ଣ୍ଣ ଅନୁଦାନ ବାବଦରେ 1500 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଶିକ୍ଷକମାନଙ୍କର ଦାବି ସେମାନଙ୍କୁ ସେମାନଙ୍କ ଚାକିରି ଆରମ୍ଭରୁ ହିଁ ପୂର୍ଣ୍ଣ ଅନୁଦାନ ଲାଗୁ କରାଯାଉ।
94 ମସିହାରେ ଯେତେବେଳେ ଥିଲା ବିଜୁ ପଟ୍ଟନାୟକ, ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ନାହାନ୍ତି ଆଜି, ସେତେବେଳେ ସେ 3012 ସ୍କୁଲକୁ ସରକାରୀକରଣ କରିଦେଲେ, 656 ସ୍କୁଲକୁ ପୂର୍ଣ୍ଣ ଅନୁଦାନ କରିଦେଲେ। ତାପରେ ସେଥିରୁ କିଛି ସ୍କୁଲ ବାଦ ପଡ଼ିଗଲେ। 94 ମସିହା ଠାରୁ ଅଦ୍ୟାବଧି 10 ବର୍ଷ କାଳ 2004 ଯେଉଁ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ହେଲା, 10 ବର୍ଷର କେହି ଆଉ ପାଇଲେ ନାହିଁ। ଫିଜିକ୍ କ୍ୟାପିଂ ନାଁରେ 99 ମସିହାରୁ ଟୋଟାଲ ବନ୍ଦ ହେଇଗଲା।
ଯଦି ଶିକ୍ଷକମାନଙ୍କୁ ସେମାନଙ୍କର ଚାକିରି ଆରମ୍ଭରୁ ପୂର୍ଣ୍ଣ ଅନୁଦାନ ଦିଆଯାଏ, ତେବେ ସରକାରଙ୍କୁ ବର୍ଷକୁ ଆହୁରି 800 କୋଟି ଟଙ୍କା ଦେବାକୁ ପଡ଼ିବ। ମାନେ ପୂର୍ବ 1500 କୋଟି ଟଙ୍କାକୁ ମିଶାଇଲେ ମୋଟ ଉପରେ 2300 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଡ଼େ ବଡ଼ ଆର୍ଥିକ ବୋଝ ସରକାର ମୁଣ୍ଡାଇବାକୁ ଚାହୁଁନାହାନ୍ତି। ଆଉ ଶିକ୍ଷକମାନେ ସେମାନଙ୍କର ଦାବିରେ କାଣିଚାଏ କମ୍ପ୍ରମାଇଜ କରିବାକୁ ମଧ୍ୟ ଚାହୁଁନାହାନ୍ତି। ଲଟକି ରହିଛି ଶିକ୍ଷକଙ୍କ ଭାଗ୍ୟ, ଲଟକି ରହିଛି ଛାତ୍ରଛାତ୍ରୀଙ୍କର ପାଠପଢ଼ା।
ଚାକିରି 24 ବର୍ଷ ହେଲାଣି, ଲୋକଙ୍କ ଚାକିରି 28 ବର୍ଷ ହେଲାଣି, କିଛି ଲୋକ ରିଟାୟାର୍ଡ ବି କରିଗଲେଣି। ଆଗାମୀ ଦିନରେ ଆଉ 2-3 ବର୍ଷ ଭିତରେ ପ୍ରାୟ ଆମ ଭିତରୁ 30% ଲୋକ ରିଟାୟାର୍ଡ କରିଯିବେ। ଏ 800 କୋଟି ଟଙ୍କା ବି କମିଯିବ। ତେଣୁ ଏଇ 800 କୋଟି ଟଙ୍କା ପାଇଁକି ଗୋଟେ 30 ଲକ୍ଷ ପିଲାଙ୍କର ଭବିଷ୍ୟତକୁ ସରକାର ଅଣଦେଖା କରୁଛନ୍ତି।
ତେବେ କ'ଣ ସରକାରଙ୍କ ପାଖରେ କିଛି ସମାଧାନର ସୂତ୍ର ନାହିଁ, ଯେଉଁଥିରେ ଶିକ୍ଷକମାନେ ଆଉ ରାଜଧାନୀ ମୁହାଁ ହେବେ ନାହିଁ? କାରଣ ଗତ ବର୍ଷକ ଭିତରେ ଶିକ୍ଷକମାନେ ବାରମ୍ବାର ରାଜଧାନୀରେ ଧାରଣା ଦେଇଛନ୍ତି। ଆଉ ଏହି ସମୟରେ ସ୍କୁଲରେ ନାମ ଲେଖାଇଥିବା ପିଲାମାନେ କେମିତି ପଢୁଥିବେ, ତାହା ସେମାନଙ୍କର ଅଭିଭାବକମାନେ ହିଁ ଜାଣିଥିବେ। ଭୁବନେଶ୍ୱରରୁ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।
କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଲଟକାବାହାଲି ଗାଁ ମଝି ରାସ୍ତାରେ ବସି ପାଠ ପଢୁଛନ୍ତି ଛୋଟ ଛୋଟ ପିଲା। ଦିନେ କି ଦୁଇ ଦିନ ନୁହେଁ, 2 ବର୍ଷ ହେଲା ଏଭଳି ସ୍ଥିତିରେ ଚାଲିଛି ପାଠପଢ଼ା। ସ୍କୁଲ ଗୃହ ବିପଦସଙ୍କୁଳ ଘୋଷଣାର 2 ବର୍ଷ ହୋଇଗଲାଣି। ନା ମରାମତି ହେଉଛି, ନା ନୂଆ ଗୃହ ତିଆରି ହେଉଛି, ନା ଅନୁଦାନ ଆସୁଛି। ନ୍ୟୁଜ୍ ସେଭେନରେ ଏ ବାବଦରେ ଖବର ପ୍ରସାରଣ ପରେ ଲଟକାବାହାଲି ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛି ଶିକ୍ଷା ବିଭାଗ। ଆଉ ଛାତ୍ରଛାତ୍ରୀମାନଙ୍କୁ 3 କିଲୋମିଟର ଫଟକାମାଲ ପ୍ରାଥମିକ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ତୀବ୍ର ହୋଇଛି।
ଲଟକା ବାହାଲିରୁ ଯିବେ ଫଟକାମାଲ। ଲଟକା ବାହାଲିରେ ସ୍କୁଲ ଘର ନଥିବାରୁ ରାସ୍ତା ଉପରେ ପଢୁଥିଲେ। ଏବେ ଚାଟ ଚାଲି ଚାଲି ଯିବେ 3 କିଲୋମିଟର। କାରଣ ସଭିଏଁ ପଢିବେ, ସଭିଏଁ ବଢିବେ। ଏ ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଲଟକାବାହାଲି ଗାଁର ରାସ୍ତା ସ୍କୁଲ। ବହି ବସ୍ତାନି ଧରି ରାସ୍ତାରେ ବସିଛନ୍ତି ଦେଶର ଭବିଷ୍ୟତ। ଅପରିଷ୍କାର ନାଳ ନର୍ଦ୍ଦମା ଘେରା ପରିବେଶରେ ଖୋଲା ଆକାଶ ତଳେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏ ସମ୍ପର୍କରେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ସରକାର ତରବରିଆ ଭାବେ ପଦକ୍ଷେପ ନେଇଛନ୍ତି। ଲଟକାବାହାଲି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ଏଥିସହ ଲଟକାବାହାଲି ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ 3 କିଲୋମିଟର ଦୂର ପଟକାମାଲ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ବଢୁଛି।
ଆଉ ଇନ୍ଦିରାବାସ ଘରେ ଗୋଟେ ବର୍ଷ ପଢ଼ିଲୁ, ଆଉ ଏନ୍ତା ସ୍ଲାବ୍ ଘରେ ପଢ଼ିଲୁ। ସେ ସ୍ଲାବ୍ ଘର ବାଲା ନେଇ ପଢ଼ନା ବୋଲଲାକେ ଆମେ ଏନ୍ତା ରାସ୍ତାତି ପଢ଼ୁଛୁ।
ଶିକ୍ଷା ବିଭାଗ ଲେଖିକରି ଦେଲୁ ନା ଆମେ ଦେବାକେ, ସେମାନେ ସବୁବେଳେ କହୁଛନ୍ ସେ ଗାଁରେ ଜାଗା ନାହିଁ, ଜାଗା ହେଲେ ଆମେ ଘର ବନେଇ ପାରମୁ ବୋଲି କହୁଛନ୍। ଏ ମାଧ୍ୟମରେ ଶିକ୍ଷା ବିକାଶ କେତେବେଳେ ହେଇପାରବା, ଯେନ୍ଟାକି ବ୍ଲାକବୋର୍ଡ ନାଇଁ ନା ପିଲା ଆଜ ପତକେ 2 ବର୍ଷ ହେଲା ବ୍ଲାକବୋର୍ଡ ନାଇଁ ଦେଖବାର୍ଟା।
ସରକାରୀ ରେକର୍ଡ ଅନୁଯାୟୀ ଲଟକାବାହାଲି ପ୍ରାଥମିକ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 164 ଜଣ ଛାତ୍ରଛାତ୍ରୀ ପଞ୍ଜୀକୃତ ହୋଇଛନ୍ତି। ହେଲେ ସେମାନଙ୍କ ପାଇଁ ସମସ୍ୟା ହେଉଛି ବିଦ୍ୟାଳୟର ବିପଦସଙ୍କୁଳ ଗୃହ, ଯାହାକୁ 2017 ମସିହାରୁ ବିପଦସଙ୍କୁଳ ଘୋଷଣା କରାଯାଇଛି। ଏଯାଏଁ ଅନୁଦାନ ଆସୁନଥିବାରୁ ସ୍କୁଲ ନିର୍ମାଣ ହୋଇପାରୁନାହିଁ। ଛାତ୍ରଛାତ୍ରୀଙ୍କୁ ଗାଁ କମିଟି ବାଧ୍ୟ ହୋଇ ଅଙ୍ଗନବାଡି ଏବଂ ପରେ ଜଣେ ବ୍ୟକ୍ତିଙ୍କ ନିର୍ମାଣାଧୀନ କୋଠାରେ ଥଇଥାନ କରାଇଥିଲେ। ହେଲେ ଅଗଷ୍ଟ 31ରେ ଘର ମାଲିକ ସେମାନଙ୍କୁ ତଡ଼ିଦେବାରୁ ଛାତ୍ରଛାତ୍ରୀ ଏବେ ଗାଁ ରାସ୍ତାରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ତେବେ ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପ ସଂଯୋଜକ ଖୁବ୍ ଶୀଘ୍ର ଅନୁଦାନ ଆସିବ ଏବଂ ଛାତ୍ରଛାତ୍ରୀଙ୍କୁ ଥଇଥାନ କରାଯିବ ବୋଲି ସଫେଇ ଦେଇଛନ୍ତି।
ବହୁତ ସର୍ଟ ସମୟ ଭିତରେ ଆପଣଙ୍କର ଗାଁରେ ଆମେ ସ୍କୁଲ ଘର ନିର୍ମାଣ କର୍ମୁ, ସେ ପ୍ରକାର ସେ ଲୋକ ଆମକେ କହିଲେ ଆଜ୍ଞା, ଠକିଦେଲେ। ଆଉ ଗୋଟେ ବର୍ଷ ସେନେ ପାଠ ପଢ଼ା ଚାଲିଲା। ପାଠ ପଢ଼ା ଚାଲିଲା ପରେ ସ୍କୁଲ ଯେତେବେଳେ ବନ୍ଦ ହେଲା ଆଜ୍ଞା, ନେକ୍ସଟ ସ୍କୁଲ ଓପନ ଖୋଲା ଯେତେବେଳେ ହେଲା, ଖୋଲା ହେଲା ପରେ ସ୍କୁଲ କମିଟି ଗାଁ ଲୋକ ମିଶିକରି ଆଉ ଜଣଙ୍କର ଘର ମାଗିଲେ ଆଜ୍ଞା। ସେ ଘର ମାଲିକ କହିଲେ ଯେ ମୁଇଁ 2 ମାସ କା ଯେ ସମୟ ଦେଇପାରିବି, ଆଉ ସେଟା ହଉଛି ଅଗଷ୍ଟ 31 ଲାଷ୍ଟ।
ଛୋଟ ପିଲାମାନଙ୍କ ପାଇଁ ଗୋଟେ ଘର ଦିଆହେଇଥିଲା, ସେଠି ସେମାନେ ପଢ଼ୁଥିଲେ। ଆଉ ବର୍ତ୍ତମାନ ଫଣ୍ଡ ତ ଆସିନି, ଫଣ୍ଡ ଆସିଲେ ଆମର ଆରମ୍ଭ ହେଇଯିବ। ଆଉ ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ବୋଧେ ଆସିଯାଇପାରେ।
2 ବର୍ଷ ହେଲା ଘର ତିଆରି କରିପାରିନାହିଁ ପ୍ରଶାସନ। ନୂଆ ଘର ତିଆରି କରିବାକୁ ଆଉ କେତେ ଦିନ ଲାଗିବ ତାହା ଠିକ୍ ନାହିଁ। କିନ୍ତୁ ରାସ୍ତାରେ ପାଠ ପଢ଼େଇ ଚାକିରି ହରାଇଲେ ହେଡ୍ ସାର୍। କିନ୍ତୁ ଅସଲି ଦୋଷୀ ଗଲେ କୁଆଡ଼େ, ତାଙ୍କୁ କେହି ଖୋଜିବେ କି ନାହିଁ ତାହା ହିଁ ପ୍ରଶ୍ନ। କଳାହାଣ୍ଡିରୁ ମହମ୍ମଦ ଅସଲମ, ନ୍ୟୁଜ୍ 7।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନେତୃତ୍ୱରେ 2019 ନିର୍ବାଚନ ଲଢ଼ିବ ଦଳ। ନିର୍ବାଚନ ପୂର୍ବରୁ ଅମିତ ଶାହାଙ୍କ କାର୍ଯ୍ୟକାଳ ସରୁଥିଲେ ବି ଦଳର ଜାତୀୟ କାର୍ଯ୍ୟକାରିଣୀରେ ଏହି ନିଷ୍ପତ୍ତି ହୋଇଛି। ଏହାସହ ସାଧାରଣ ନିର୍ବାଚନ ପୂର୍ବରୁ ଦଳୀୟ ସାଂଗଠନିକ ନିର୍ବାଚନ ହେବ ନାହିଁ ବୋଲି ଦଳ ସ୍ଥିର କରିଛି। ଜାତୀୟ କାର୍ଯ୍ୟକାରିଣୀରେ ଲୋକସଭା ଓ ବିଭିନ୍ନ ବିଧାନସଭା ନିର୍ବାଚନ ନେଇ ରଣନୀତି ତିଆରି ହୋଇଛି। ଓଡ଼ିଶା ଓ ପଶ୍ଚିମବଙ୍ଗରେ ସରକାର କରିବାକୁ ସଂକଳ୍ପ ନେଇଛି ବିଜେପି। ସେହିପରି ତେଲେଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ହୋଇଛି। ଏସ୍ସି ଏସ୍ଟି ପ୍ରସଙ୍ଗ, କୃଷକ ସମସ୍ୟା, ନ୍ୟାସନାଲ ରେଜିଷ୍ଟ୍ରାର ଅଫ୍ ସିଟିଜେନ୍ ସମ୍ପର୍କରେ ମଧ୍ୟ କାର୍ଯ୍ୟକାରିଣୀରେ ଆଲୋଚନା ହୋଇଛି। ମୋଦି ସରକାରଙ୍କ ସାମାଜିକ ନ୍ୟାୟ, ଏମ୍ଏସ୍ପି ପ୍ରସଙ୍ଗ ଉଠିଛି। କାଲି ଜାତୀୟ କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀ ବକ୍ତବ୍ୟ ରଖିବେ। ସାମାଜିକ ନ୍ୟାୟ, ଆର୍ଥିକ ବିକାଶ ଓ ଗରିବ କଲ୍ୟାଣ ଯୋଜନା ଉପରେ ଦଳ ଫୋକସ୍ କରିବ। ସେପଟେ ଓଡ଼ିଶାରେ ବିଜେପି ସରକାର ଗଢ଼ିବା ନେଇ ଜାତୀୟ କାର୍ଯ୍ୟକାରିଣୀରେ ଅମିତ ଶାହାଙ୍କ ସଂକଳ୍ପକୁ ବିଜେଡି କହିଛି ଏହା ଦିବାସ୍ୱପ୍ନ। ବିଲରେ ଖାତ ମଧ୍ୟରେ ପାଣିରେ ହାତୀ ଅଣକାଇତି। ବୁଡ଼ା ପାଣିକୁ ତଳେ କାଦୁଅ, ଯେତେ ଚେଷ୍ଟା କଲେ ବି ବାହାରି ପାରୁନି। ଶେଷରେ ବନ ବିଭାଗ ଅଗ୍ନିଶମ କର୍ମଚାରୀ ତାକୁ ଉଦ୍ଧାର କଲେ। କିନ୍ତୁ ଦନ୍ତାର ଶୁଣ୍ଢ ମାଡ଼ରେ ଜଣେ ଫରେଷ୍ଟର ଆହତ।
ପାଣି ଭିତରେ ହାତୀ, ଯେତେ ଚେଷ୍ଟା କଲେ ବି ବାହାରକୁ ଆସିପାରୁନି। ବୁଡ଼ା ପାଣି ପୁଣି ତଳେ କାଦୁଅ, ଅଣକାଇତି ହୋଇଗଲାଣି ବିଚରା ହାତୀଟି। ଆଉ ତାକୁ ବାହାରକୁ ଆଣିବାକୁ ବନ ବିଭାଗ ଅଗ୍ନିଶମ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ଚଳାଇଛନ୍ତି ଗଜ ଉଦ୍ଧାରଣ ଅଭିଯାନ। ଗଛରେ ଦୌଡ଼ା ବାନ୍ଧୁଛନ୍ତି, ପୁଣି ଗୋଟେ କାଠରେ ଦୌଡ଼ା ବାନ୍ଧି ପାଣିକୁ ପକାଉଛନ୍ତି। ହାତୀ ତା ଶୁଣ୍ଢରେ କାଠକୁ ଧରିଲେ ଦୌଡ଼ାରେ ଟାଣି ଆଣିବେ, ଆଉ ନିଜ ଚେଷ୍ଟାରେ ଉପରକୁ ଉଠି ଆସିବ ହାତୀ। କିନ୍ତୁ ଗଜ ଉଦ୍ଧାରଣ ଅଭିଯାନ ଭିତରେ ଜଣେ ଆହତ ହୋଇଛନ୍ତି। ହାତୀ ଉଠୁଥିବା ବେଳେ ଜଣେ ଫରେଷ୍ଟର ତଳେ ପଡ଼ିଯାଇଥିଲେ, ଆଉ ଶୁଣ୍ଢରେ ତାଙ୍କ ପିଠିକୁ ଆଘାତ କରିଛି ହାତୀ। ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ବଡ଼ ହାତୀଟା ଯେତେବେଳେ ସେ ଉଠି ପାରୁନଥିଲା, ଆମେ ତାକୁ ବହୁତ ଚେଷ୍ଟା କରିକି ଉଠେଇବା ପରେ ଆମେ ଯେଉଁ ଆମ ଷ୍ଟାଫ୍ ଆମେ ଥିଲେ, ସେ ଷ୍ଟାଫ୍ ଉଠିଲା ଯେମିତି ଆମେ ଦୌଡ଼ିକି ସବୁ ପଳାଉଥିଲୁ। ଦୌଡ଼ିକି ପଳାଇବା ଭିତରେ ଆମର ମହାନ୍ତ ବାବୁ ଫରେଷ୍ଟର ଖସରିକି ପଡ଼ିଗଲେ। ପଡ଼ିଗଲା ଫଳରେ ସେ ହାତୀ ତାଙ୍କ ପିଠିରେ ମାଡ଼ିଦେଲା, କିନ୍ତୁ ବର୍ତ୍ତମାନ ସେ କନସିୟସ୍ ଅଛନ୍ତି।
ଏ ଦୃଶ୍ୟ କେନ୍ଦୁଝର ଭୂଇଁଆ ଜୁଆଙ୍ଗପୀଢ଼ ରେଞ୍ଜ ଅନ୍ତର୍ଗତ ସିଂହପୁର ପଞ୍ଚାୟତ ବନ୍ଧସାହିର। ବିଲ ମଝିରେ ଗାତ, ଆଉ ଧାନ ଗଛ ଖାଇବାକୁ ଆସିଥିଲେ 16 ଟିକିଆ ହାତୀପଲ। କିନ୍ତୁ ଖାଲରେ ଖସି ପଡ଼ିଲେ ଗୋଟେ ଦନ୍ତା ଓ ଗୋଟେ ଛୁଆ। ହାତୀ ଛୁଆଟି ବାହାରିଗଲା, କିନ୍ତୁ ବାହାରି ପାରିଲାନି ଦନ୍ତା। ପାଣିରେ ବହେ ଆଉଟୁ ପାଉଟୁ ହେବା ପରେ ବନ ବିଭାଗର ଉଦ୍ୟମରେ ବାହାରକୁ ଆସିଛି ଦନ୍ତା।
ଏଟାକୁ ରେସ୍କ୍ୟୁ କରିବା ଟାଇମ୍ରେ ରେସ୍କ୍ୟୁ ହେଇଗଲା। ରେସ୍କ୍ୟୁ କଲା ପରେ ଯେଉଁ ଆମର ଯେଉଁ ଗୋଟେ ଫରେଷ୍ଟର ଟିକେ ଇଞ୍ଜୁର ହେଇଛନ୍ତି। ବର୍ତ୍ତମାନ ଆମର ଡିଭିଜନରେ 160 ଏଲିଫେଣ୍ଟସ୍ ଅଛି ପାଖାପାଖି। ତ ତା ପାଇଁ ଆମେ ଟିମ୍ ଗଠନ କରାହେଇଛି ଆଣ୍ଡ ଲୋକଙ୍କୁ ବି ଆମେ ସତର୍କ ରଖାହେଇଛି।
କେନ୍ଦୁଝର ବନାଞ୍ଚଳର ସଦର, ଭୁଆଁ ଜୁଆଙ୍ଗପୀଢ଼, ତେଲକୋଇ, ଚମ୍ପୁଆ, ଘଟଗାଁ ଆଦି ରେଞ୍ଜରେ 160ଟି ହାତୀ ଉତ୍ପାତ ଚଳାଇଛନ୍ତି। କେତେବେଳେ ବିଲରେ ପଶି ଧାନ ଗଛ ଖାଇ ଯାଉଛନ୍ତି ତ ଆଉ କେତେବେଳେ ପନିପରିବା। ଲୋକଙ୍କୁ ଆକ୍ରମଣ କରିବା ସହ ସେମାନଙ୍କ ଘରଦ୍ୱାର ଭାଙ୍ଗିବାକୁ ମଧ୍ୟ ପଛାଉନାହାନ୍ତି ହାତୀପଲ। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ଶେଷ କରୁଛୁ। ଏହାପରେ ରହିଛି ହ୍ୱାଟ୍ସଆପ୍ ରିପୋର୍ଟର। ନମସ୍କାର।